ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ।
ଆଜିର ଭାଇବ୍ରେସନ୍ ଦେଖିବା। ଆଜିର କିଙ୍ଗ ଅଫ୍ ପେଣ୍ଟାକଲ୍ସ ଆସୁଛି। ଆଜି ଆପଣ ନିଜକୁ ବହୁତ ପ୍ରୋଜେକ୍ଟ କରନ୍ତୁ। ଯେମିତି ଶୋ କରିବେ ସେମିତି, ଯେମିତି କୁହନ୍ତି ନା, ଭେକ ଦେଖି ଭିକ। ଯେମିତି ଆପଣ ନିଜକୁ ଗେଟଅପ୍ ରଖିବେ, ନିଜକୁ ଯେମିତି ପ୍ରୋଜେକ୍ଟ କରିବେ, ଆପଣଙ୍କୁ ସେମିତି ସକ୍ସେସ୍ ମିଳିବ। ଆପଣ ଆଜି ନିଜର ସାର୍ଟିଫିକେଟକୁ ବହୁତ ଭଲ ଭାବରେ କେୟାର ନିଅନ୍ତୁ, ଦେଖନ୍ତୁ। ଦେଖିଲେ ବି ଇଚ୍ଛା ହେବ କିଛି ସଜାଡ଼ିବା ପାଇଁକି, କିଛି କରିବା ପାଇଁକି। ଆପଣ ଆଜି ନିଜର ସବୁ ଏଇ ସ୍କିଲ୍ ଅଛି, ବେଳେବେଳେ କହିବାକୁ ପଡ଼େ, ଲୋକ ଜାଣିପାରିବେନି। ଆଜି ତ ଆପଣଙ୍କର ସ୍କିଲ୍କୁ ପ୍ରଦର୍ଶନ କରନ୍ତୁ। ଯେଉଁଠି କାମ କରୁଛନ୍ତି, ସେଇଠି କିଛି ଅଲଗା ପ୍ରକାର କରନ୍ତୁନି, ଅଲଗାର ଗେଟଅପ୍ରେ ଯାଆନ୍ତୁ। ଆଜି ଯେମିତି ଯାଉଛନ୍ତି ସବୁଦିନ, ସେ ଗେଟଅପ୍ ବି ଚେଞ୍ଜ କରନ୍ତୁ। ଆଜି ଆପଣଙ୍କୁ କିଛି ଶୋ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଇମ୍ପୋର୍ଟାନ୍ସ ମିଳିବ। ଆଜି ପୁରା ଏକଦମ ନୂଆ ହଟକେ ପୁରା ଆଜି ବହୁତ ଭଲ ଗେଟଅପ୍ ରଖନ୍ତୁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଖାଲି ଗେଟଅପ୍ ନୁହଁ, ଆପଣଙ୍କର ସ୍କିଲ୍କୁ ବଢ଼େଇବା ପାଇଁକି ଆଜି କିଛି ଆପଣ ଗୋଟେ କିଛି ନୂଆ କଥା କୁହନ୍ତୁ, ନୂଆ କାମ କରନ୍ତୁ, ନୂଆ ୱେରେ କରିବା ପାଇଁକି କରନ୍ତୁ, ଛୋଟ ଷ୍ଟେପ୍ ନିଅନ୍ତୁ। କିଛି କିଏ କ'ଣ ଭାବିବ, କ'ଣ କରିବ, ଫରକ ପଡ଼ିବ, ଏଇସବୁ ଆଦୌ ଚିନ୍ତା କରନ୍ତୁ ନାହିଁ। ଆଜି ଆପଣଙ୍କର ଯଦି ବି କିଛି ପୋଷ୍ଟ କରୁଛନ୍ତି କିମ୍ବା ନିଜର କିଛି ଜବ୍ ପାଇଁକି ଆପ୍ଲାଏ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ଆଜି ଟିକେ ବହୁତ ଭଲ ଭାବରେ ଯାହା ଯାହା ସବୁ ଆପଣଙ୍କର ସ୍କିଲ୍ ଅଛି, ତାକୁ ଆଜି କୁହନ୍ତୁ, ଅଲଗାମାନଙ୍କୁ ବି କୁହନ୍ତୁ। ଯେଉଁଟାକି ଆପଣ ନିଜେ ବି ନିଜକୁ ବି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଆଜି ଇମ୍ପୋର୍ଟାନ୍ସ ଦିଅନ୍ତୁ। ଫାର୍ଷ୍ଟ ଥିଙ୍ଗ, ଇମ୍ପୋର୍ଟାନ୍ସ ଦେଲେ ଆପଣଙ୍କର କହିବା ପାଇଁ ହେବ। ନିଜକୁ ମୋଟିଭେଟିଭ୍ କରନ୍ତୁ, ଭାବନ୍ତୁ ଯେ ମୁଁ କେମିତି ନିଜକୁ ଆଗ କରିବି, ଆଉ ସେଇଟା ଆଗ କରନ୍ତୁ। ତାପରେ ଦେଖିବେ ଅଲଗାକୁ କହି ବି ପାରିବେ। କିଛି ବି ଭାବନ୍ତୁନି, ଦୁନିଆ କିଏ କ'ଣ କରୁଛି, କିଛି ନ ଭାବିକି ଆଜି ନିଜକୁ ଯେତେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ। ଯେଉଁ ଛୋଟ ଘରେ ରହୁଛନ୍ତି ଯେଉଁମାନେ, ଘରରେ ବି ଆଜି ବହୁତ ବଢ଼ିଆ ଗେଟଅପ୍ରେ ରୁହନ୍ତୁ। ଆଜି କାମ ଅଲଗା ପ୍ରକାର କରନ୍ତୁ। ଆଜି ନିଜକୁ କେତେ ଯେମିତି ଚାହୁଁଛନ୍ତି, ସେମିତି ହେବାକୁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ରହିବ ଆପଣଙ୍କ ଦିନ। Thank you.
ଆଜି ଆଷାଢ଼ କୃଷ୍ଣ ପଞ୍ଚମୀ ଅଛି। ପଞ୍ଚମୀ ତିଥିରେ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାଳସର୍ପ ପୂଜା କରିପାରିବେ। ଯଦି ବି ପୂଜା କରିପାରୁନାହାନ୍ତି, ଓଁ ନମ ଶିବାୟ ଜପ କରନ୍ତୁ। ଆପଣ ନବନାଗ ସ୍ତୋତ୍ର ବି ପାଠ କରନ୍ତୁ, ସର୍ପସୂକ୍ତମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆଜି ମହାଦେବଙ୍କୁ ସର୍ପ ଦିଓଟି ପୂଜା କରିକି ପାଣିରେ ବିସର୍ଜନ କରିବେ। ଅର୍ ଯଦି ସମ୍ଭବ ହେଉନି, ଆପଣ ଏଇ ମନ୍ତ୍ରକୁ ଶୁଣନ୍ତୁ, ନହେଲେ ଆପଣ ଭଗବାନ ମହାଦେବଙ୍କର ପୂଜା ଘରେ ଯେମିତି ପାରୁଛନ୍ତି, ଏକାଦଶ ରୁଦ୍ର ଶୁଣିବା, ରୁଦ୍ରାଷ୍ଟକ ଶୁଣିବା, ଓଁ ନମ ଶିବାୟ ପାଠ କରିବା, ଏସବୁ କରନ୍ତୁ। ପଞ୍ଚମୀ ତିଥିରେ ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କୁ ପୂଜା କଲେ ମାଙ୍କର ଆଶୀର୍ବାଦ ମିଳିଥାଏ। ସବୁଦିନ ତ କରିପାରିବେ, କିନ୍ତୁ ତିଥିର ପ୍ରଭାବ ଥାଏ। ପଞ୍ଚମୀ ତିଥିର ଅଧିପତି ବି ସର୍ପଦେବତା, ତା ସହିତ ମହାସରସ୍ୱତୀ ମଧ୍ୟ। ଓଁ ଐଂ ସରସ୍ୱତୀ ନମ, ଏଇ ମନ୍ତ୍ର ମଧ୍ୟ ଆଜି ଜପ କରନ୍ତୁ, ଶୁଣନ୍ତୁ। ମା ସରସ୍ୱତୀଙ୍କର, ଯେଉଁମାନଙ୍କର ରାହୁ ଗୁରୁ ଏକତ୍ର ଥାଆନ୍ତି, ବୁଦ୍ଧି ଭ୍ରଷ୍ଟ ହେଇଯାଏ, ଗୁରୁ ଚାଣ୍ଡାଳ ଦୋଷ ଆସେ। ସେଥିପାଇଁ କି ଯଦି ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା କରିବେ, ଗୁରୁଚଣ୍ଡାଳ ଦୋଷର ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଭଲ ନିବାରଣ ହେବ ଆଉ ରେଜଲ୍ଟ ମଧ୍ୟ ମିଳିବ। ଏଣୁ ଗୁରୁଚଣ୍ଡାଳ ଦୋଷ ବହୁତ ଲୋକଙ୍କର ଥାଏ। ଗୁରୁ ରାହୁଙ୍କ ନକ୍ଷତ୍ରରେ ଆଉ ରାହୁ ଗୁରୁଙ୍କ ନକ୍ଷତ୍ରରେ ଆଉ ଗୁରୁ ରାହୁ ଯଦି ଏକତ୍ର ଅଛନ୍ତି, ତାହେଲେ ଗୁରୁଚଣ୍ଡାଳ ଦୋଷ ଥାଏ। ଏଇ ଦୋଷ ଯେଉଁମାନଙ୍କର ଥାଏ, ସେ ଲାଇଫରେ ବହୁତ ମିଷ୍ଟେକ୍ କରିନିଅନ୍ତି, ପୁଣି ପଛରେ ରିଗ୍ରେଟ୍ କରନ୍ତି। ସେଥିପାଇଁ କି ଆପଣ ସବୁ ପଞ୍ଚମୀ ତିଥି ବି ଏବେ ମଧ୍ୟ ରାହୁଙ୍କର, ସେଥିପାଇଁ କି ମା ସରସ୍ୱତୀଙ୍କର ମଧ୍ୟ କରାଯାଇଥାଏ। ରାହୁଙ୍କର ଇଷ୍ଟ ଦେବୀ ଛିନ୍ନମସ୍ତା ଆଉ ମା ସରସ୍ୱତୀ। ଉଗ୍ର ରୂପରେ ଛିନ୍ନମସ୍ତା ପୂଜା କରିବେ। ଯେଉଁମାନେ ସବୁ ପଲିଟିକାଲ ଫିଲ୍ଡ ଉଗ୍ର କାମ କରୁଛନ୍ତି କରିବେ। ଯେଉଁମାନେ ସୌମ୍ୟ କାମ କରୁଛନ୍ତି, ଗୃହୀ, ଷ୍ଟୁଡେଣ୍ଟ ମାନେ ଜବ୍ରେ ଅଛନ୍ତି, ଆପଣ ମା ସରସ୍ୱତୀଙ୍କୁ ପଞ୍ଚମୀ ତିଥିରେ ଯଦି ପୂଜା କରିବେ, ସରସ୍ୱତୀ ଯନ୍ତ୍ର ରଖିକି ଯନ୍ତ୍ରକୁ ପୂଜା କରିବେ। ମା ସରସ୍ୱତୀ ମାଙ୍କୁ ଯନ୍ତ୍ର ଉପରେ ରଖିଦେବେ, ସରସ୍ୱତୀଙ୍କର ଛୋଟ ମୂର୍ତ୍ତି। ଓଁ ଐଂ ସରସ୍ୱତୀ ନମଃ, ଏଇ ମନ୍ତ୍ରକୁ ଜପ କରିକି ମାଙ୍କୁ ଧଳା ଫୁଲ ଦେବେ। ଅର୍ ମାଙ୍କର ଆଉ ଟିକେ ବଡ଼ ମନ୍ତ୍ର, ଓଁ ଐଂ ସରସ୍ୱତୀ ବାଗ୍ବାଦିନୀ ମମ କଣ୍ଠେ ବସମାନୟ ସ୍ୱହା, ଏଇ ମନ୍ତ୍ରକୁ ପାଠ କରିକି ସୁଗନ୍ଧ ଧଳା ଫୁଲ ମା ସରସ୍ୱତୀଙ୍କୁ ଆଉ ଯନ୍ତ୍ରରେ ଅର୍ପଣ କଲେ ଯେଉଁ ଗୁରୁଚଣ୍ଡାଳ ଦୋଷ ଅଛି, ଏ ଦୋଷରୁ ମୁକ୍ତି ମିଳିବ।
26 ଜୁନ୍
ୱେଡନେସଡେ। ଆଜି ଶ୍ରୀମନ୍ଦିରରେ ଫୁଲୁରି ଲାଗିଅଛି, ଅଣସର ପଞ୍ଚମୀ ଚାଲିଛି, ଶରଣ ମଧ୍ୟ ଅଛି। ଆଜି ଅନ୍ତର୍ଜାତୀୟ ନିଶା ମୁକ୍ତି ଦିବସ ଅଛି। ନିଶା ମଣିଷ ଫାଷ୍ଟ ଖାଏ, ତାପରେ ନିଶା ତାକୁ ମଣିଷକୁ ଖାଏ। ତେଣୁ ନିଶା ଯଦି ଭଲ ନିଶା ହେଲା, ସେ ଲୋକ ବହୁତ ସକ୍ସେସ୍ ହେବ। ନିଶା ଯଦି ନେଗେଟିଭର ହେଲା, ସେ ବ୍ୟକ୍ତିର ସବୁ ରୁଇନ୍ ହେବ, ସବୁ ଡିଷ୍ଟ୍ରକ୍ସନ୍ ହେବ, ନଷ୍ଟ ହେଇଯିବ। ତେଣୁ ମଣିଷ ହାତରେ ନିଜ ଭାଗ୍ୟ ହିଁ ନିଜେ ହିଁ ତିଆରି କରେ। ତେଣୁ ତା ହାତରେ ହିଁ ସବୁ ଚାବିକାଠି ଥାଏ। ତେଣୁ ଚାବିକି ଆପଣ କେଉଁ ଦିଗରେ ବ୍ୟବହାର କରିବେ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଧନିଷ୍ଠା କୁମ୍ଭରେ ଅଛନ୍ତି 1:05 ପର୍ଯ୍ୟନ୍ତ, ତାପରେ ଆସିଯିବେ ଶତଭିଷା କୁମ୍ଭକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:10, ସୂର୍ଯ୍ୟାସ୍ତ 6:28। ଆଜିର ଶୁଭ ସମୟ 7:52ରୁ 8:31, 10:10ରୁ 11:23, 2:01ରୁ 5:32, ସନ୍ଧ୍ୟା 6:25ରୁ 10:01। ଏହି ସମୟରେ କୌଣସି କାମ କରନ୍ତୁ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11:49ରୁ 1:28, କାଳବେଳା 8:31ରୁ 10:10, ବାରବେଳା 11:39ରୁ 1:28। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ ଖାଇବା, ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ। ବହୁତ ପରିଶ୍ରମ ଲାଇଫରେ ଆପଣଙ୍କୁ କରିବାକୁ ପଡ଼ିଥାଏ। ପରିଶ୍ରମ ଜମା ହଟନ୍ତୁ ନାହିଁ। ଯେତେ ପରିଶ୍ରମ କରିବେ, ସେତେ ନିଖରିବେ, ସେତେ ଲାଇଫରେ ଆପଣଙ୍କର ବହୁତ ଭଲ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ଲୋକ ସମ୍ପର୍କ ବଢ଼ିଯିବ। ଭଲ ଫ୍ରେଣ୍ଡ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ପୁରୁଣା ଫ୍ରେଣ୍ଡଙ୍କ ସହିତ ବି ଆଜି ସାକ୍ଷାତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି କର୍ମ ଦ୍ୱାରା ମାନ ସମ୍ମାନ ମିଳିବ, ଶାନ୍ତି ବି ମିଳିବ। ଆକ୍ଚୁଆଲି ମିଳି ହିଁ ଥାଏ। ଯେଉଁମାନେ ବହୁତ କାମ କରନ୍ତି, ତାଠାରୁ ବହୁତ ବେଷ୍ଟ ଜିନିଷ ଲାଇଫରେ କିଛି ବି ନାହିଁ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେଇପାରିବେ, ଇଏ ବି ଭଲ ରହିବ। କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଆଜି ଭାଗ୍ୟର ଚମକ ଆଜି ଦେଖିବେ, ସୀତାରା ଭଳି ଆଜି ଚମକି ଉଠିବେ। ଲକ୍ସ ତ ସାଥୀ ଦେବ, ଯାତ୍ରା ଭଲ ରହିବ, ଭଲ ଜାଗାକୁ ଯିବେ। ଆଜି କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣ ଆଜି ମଥାରେ କିଛି ଚନ୍ଦନ ଲଗାନ୍ତୁ, ଭଗବାନଙ୍କୁ ଲଗା ହେଇଥିବା। କର୍କଟ ରାଶି, ଆପଣ ଆଜି ଗୋଟେ ଟ୍ରାପ୍ରେ ପଡ଼ିଯିବେ। ହେଲ୍ଥର କେୟାର ନିଅନ୍ତୁ। କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ କିମ୍ବା କାମ ବି କରିଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଲିଟିଗେସନରେ ପଡ଼ିଯିବେ। ହେଲ୍ଥ ଇସ୍ୟୁ ଯଦି ଅଛି, ବହୁତ କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଯଦି ବି କାହା ସହିତ ଡିଲ୍ ଅଛି, ପେପର ସାଇନ୍ କରିବାକୁ ଅଛି, ଟିକେ ଭଲ ଭାବରେ ପଢ଼ିକି କରନ୍ତୁ। ଯାତ୍ରା ବି କରିବେ, ଆଜି କିଛି ଡିଲ୍ ହେବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ, କାମ ବି ଭଲରେ ହେଇଯିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ କିମ୍ବା କୌଣସି ବି ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ପଶୁମାନଙ୍କର କେୟାର ନେବେ ବେଶୀ। ଆପଣଙ୍କର ମାମୁଙ୍କ ସହିତ ଟିକେ କନେକ୍ଟ ହେବେ ଆଜି। କନ୍ୟା ଲଗ୍ନ କି କନ୍ୟା ରାଶି ବାଲା, ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ ସବୁ କାମକୁ କରିବେ। ଆଜି ହେଲ୍ଥ ଇସ୍ୟୁକୁ ନେଇକି ପରିଶାନ ହେବେ। କିଛି ଯୋଗା କରନ୍ତୁ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଆଜି ବହୁତ ସବଜି ଖାଆନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟ ଭଲ ରହିବ। ନିଜ ଲୋକ ସହିତ କନେକ୍ଟ ରହିବେ, ଖୁସି ରହିବେ, ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ରହିବେ। ଆପଣଙ୍କର କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ବି ଓଭର ହେବ। କୌଣସି ଦିଗରୁ ଆପଣଙ୍କୁ ଆଜି ପ୍ରଫିଟ୍ ମିଳିବ। ଆଜି କ୍ରିଏଟିଭ୍ ୱାର୍କ କରିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବିଛା ରାଶି, ସୀମା ଭିତରେ ରହିବା ବହୁତ ଭଲ, ଉଲ୍ଲଙ୍ଘନ କରନ୍ତୁ ନାହିଁ। ବହୁତ ଏନ୍ଜୟ କରିବେ, ନହେଲେ ଆଜି ରିସ୍କ ଆସିଯିବ। ଗାଡ଼ି, ଭୂମି କାମ କିଛି କରିପାରନ୍ତି। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଆଜି ଦୁବ ଘାସ ଗାଈକୁ ଖାଇବାକୁ ଦିଅନ୍ତୁ।
ଧନୁରାଶି, ଏନର୍ଜେଟିକ୍ ରହିବେ, ଅର୍ଥ ପ୍ରାପ୍ତି ହେବ କିମ୍ବା ଗୁଡ୍ ମେସେଜ ମିଳିବ। ଉତ୍ସାହର ସହିତ ନିଜ ଲୋକ ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। କିଛି କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି କାମ ବହୁତ କରିବେ, କଥା କମ୍ କହିବାକୁ ପଡ଼ିବ। ଖାଇବା ପିଇବାର ସମୟ ଆଜି ଠିକ୍ ରହିବ ନାହିଁ। କିଛି ଖର୍ଚ୍ଚ ହେଇପାରେ କୌଣସି କାମକୁ ନେଇକି, ଆଜି ଟିକେ ପରିଶାନ ରହିବେ। ବିଷ୍ଣୁ ସହସ୍ରନାମ ମର୍ଣ୍ଣିଂରୁ ଶୁଣି ନିଅନ୍ତୁ। କୁମ୍ଭ ରାଶି, ପୀଡ଼ାରୁ ମୁକ୍ତି ମିଳିବ। ଆଜି ମହାଦେବଙ୍କୁ ଭକ୍ତି ଆସିବ କିମ୍ବା ପବିତ୍ର ଜାଗାକୁ ଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଅବଶ୍ୟ ଖୁସି ରହିବେ। କିଛି ପ୍ରୋଜେକ୍ଟ କରିବେ, ଶୋ କରିବେ, କିଛି ଦେଖେଇବେ, କିଛି କାମକୁ ଆପଣ ଆଜି ସମ୍ଭାଳି ନେବେ। ଅବଶ୍ୟ ବୁଦ୍ଧି ବିଚାରରେ କିଛି କାମ କଲେ ଆପଣ ତା ଦେହରୁ ବାହାରି ଆସିବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ହାତ ମାପି ଚାଖାଣି ଚାଲନ୍ତୁ। ପାଦର ପ୍ରୋବ୍ଲେମ୍ ହେଇପାରେ, ମାଡ଼ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ, ସୁଜ୍ ଛିଣ୍ଡି ଯାଇପାରେ, ଆପଣଙ୍କର କିଛି ବିଗିଡ଼ି ଯାଇପାରେ। କାମକୁ ସଜାଡ଼ିଛନ୍ତି। ଆଜି କେୟାରଫୁଲ୍ ରହିବେ। ନିଦ ଠିକ୍ ହେବନି, ତା ଦେହରେ ବି ସ୍ୱପ୍ନ ଦେଖିନେବେ। ଆପଣ ଆଜି କିଛି ମେଡ଼ିସିନ କିଣିପାରନ୍ତି। କୌଣସି କଥାକୁ କ୍ରିଏଟିଭ୍ ୱେରେ କାମ କରିବେ। ଆପଣ ଆଜି ବହୁତ ସୁନ୍ଦର କଥା ସବୁ ମାଇଣ୍ଡକୁ ଆସିବ ଯେତେବେଳେ ବାଥରୁମରେ ଥିବେ। ଆଉ କିଛି ଲସ୍କୁ ଆପଣ ଆଜି ମିସ୍ କରିବେ ବା ଭାବିବେ। କୌଣସି କଥାକୁ ନେଇକି ଆଜି ଓଭର ଥିଙ୍କିଂ ହେବ। କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଏକୁଟିଆ ଲୋନଲିନେସ୍କୁ ଏନ୍ଜୟ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣିବେ। କିଛି ଦୁବ ଗଣେଶଙ୍କୁ ଅର୍ପଣ କରିବେ, 9ଟି କିମ୍ବା 108ଟି ଅର୍ପଣ କରିପାରନ୍ତି। ଚଢ଼େଇମାନଙ୍କର ଶବ୍ଦ ଶୁଣନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।